ବର୍ଷାକୁ ଚାହିଁ ଚାହିଁ ଚାଷୀ ହତାଶ। ସୁବର୍ଣ୍ଣପୁରରେ ଚାଷ କାର୍ଯ୍ୟ ବିଳମ୍ବ। ଆଷାଢ଼ ମାସ ଶେଷ ହେବାକୁ ବସିଲାଣି, ହେଲେ ଏଯାଏଁ ଆବଶ୍ୟକ ପରିମାଣରେ ବର୍ଷା ହୋଇନାହିଁ। ମୌସୁମୀ ଚାଷୀଙ୍କୁ ଧୋକା ଦେଇଥିବା ବେଳେ କାଁ ଭାଁ ଲଘୁଚାପ ବର୍ଷା ପାଇଁ ଚାଷ କାର୍ଯ୍ୟ ନିଅଣ୍ଟିଆ ହେଉଛି। ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ଅଣଜଳସେଚିତ ଅଞ୍ଚଳ ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ତରଭା ଆଦି ବ୍ଲକରେ ଧାନ ବୁଣାବୁଣି କାମ ପଛେଇ ଯାଇଛି। ଅଭାବୀ ବର୍ଷା ଯୋଗୁଁ ହାତ ଯୋଡ଼ି ବସିଛନ୍ତି ଚାଷୀ।
ବର୍ଷା ପାନି ନାହିଁ, ବୁନା ବିହିଡ଼ା କେନେ କେନ୍ତା ହଉଛି, କେନ୍ତା କରି ହେବା ଯେ ସେ ଚିନ୍ତା ଲାଗିଛୁଁ। ବର୍ଷକ ଥରେ ଆମର ଚାଷ ହଉଛି, ଉପରକେ ଆଶା କରିଛୁଁ, ଦୁଇ ବୁଲିଆ ତ ଆମର ଇନେ ନାହିଁ। କାଁ କର୍ମା ଆଜ୍ଞା, ଭଗବାନଙ୍କର ଆଶା କରିଛୁଁ।
ବର୍ଷା ତ ନାଇଁ, ଆମେ ବହୁତ ଅସୁବିଧାରେ ଭୋଗୁଛୁଁ। ଏବେ ବର୍ଷା ଟିକେ ହେଇଛେ, ଧାନ ପାନ ବୁନି ଦେଇଛୁଁ, ରୁଆ ବିଡ଼ା କିଛି ଆମର ଚଲବାର୍ ନାହିଁ, କିଛି ନାହିଁ। ଆମେ ସେଥିର୍ଲାଗି ବହୁତ ଦୁଃଖିତ ଆଜ୍ଞା। ଆମେ ଏଇ ଧାନ ଚାଷ କରବାର୍ ଲାଗି ଆମେ 2 ମାସକୁ ଆମେ ଆମର ଛୁଆ ପିଲା କୁଟୁମ୍ବ ପୋଷବାର୍ ଲାଗି ଆମେ ଚାଷ ବାଡ଼ି କରିକି ଚଲୁଛୁଁ, କିନ୍ତୁ ବର୍ଷା ନାହିଁ, ଆମେ ବହୁତ ଦୁଃଖିତ ଅଛୁ। କିନ୍ତୁ
ଜିଲ୍ଲାରେ ଜୁନ୍ ମାସରୁ ଏଯାଏଁ 234 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକଠାରୁ 70% କମ୍। ଜିଲ୍ଲାର ଦୁଇଟି ବ୍ଲକକୁ ଛାଡ଼ିଦେଲେ ପ୍ରାୟ ଅନ୍ୟ ସମସ୍ତ ବ୍ଲକର ଚାଷୀ ବର୍ଷା ଉପରେ ନିର୍ଭର କରିଥାନ୍ତି। ତେବେ ବର୍ଷା ନଥିବାରୁ ଜିଲ୍ଲାର ଶହ ଶହ ହେକ୍ଟର ଜମି ଶୁଖିଲା ପଡ଼ିଛି। ଆଗକୁ ଯଦି ବର୍ଷା ନ ହେବ, ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ବୋଲି ଚାଷୀ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ଧାନ ଉପରେ ସମ୍ପୂର୍ଣ୍ଣ ନିର୍ଭର ନକରି ଅଣଧାନ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ଭାରି ଗୁଲଗୁଲାରେ ହେବାକେ ପଡ଼ୁଛେ। ଗୁରୁ ଫୁରୁ ଯାହା ଯେନ୍ତା ଲୋନ୍ ଆନିଛନ୍ ସଭେ, ଏଇଟା କେନ୍ତା କରବେ କିଏ ଜାଣିଛେ। ସରକାର ଫେନ୍ ଲୋନ୍ ଛାଡ଼ କରେ ନାଇଁ ବି, କେନ୍ସି ଏମିତି ନାଇଁ ହେଇକିରି ଚାଷ ଜମି ଏଇଟା ଅଧା ଚାଷ ସରିଯିବାର କଥା। ଏଇଟା ଭାରି ଅସୁବିଧାରେ ହେବା, ନହେଲେ ପଡ଼ିଆ ବୁଡ଼ିକିରି ମୁଗ ମୁଗି ବୁନମା ଆର୍ କାଁ କର୍ମା।
ଯେହେତୁ ବର୍ଷା କମ୍ ହେଉଛି, ଆମେ ସବୁ ଚାଷୀ ଭାଇମାନଙ୍କୁ କହୁଛୁ ଯେ ସେମାନେ ପେଡ଼ି ନ କରିକି ଯେଉଁଟା ଆର୍ଟ ଲ୍ୟାଣ୍ଡରେ ସେମାନେ କ୍ରପ୍ ଡାଇଭର୍ସିଫିକେସନ୍ କରିକି ମୁଗ, ବିରି, କୋଳଥ କିମ୍ବା ଆଉ ଅନ୍ୟ ଜିନିଷ ନନ୍ ପେଡ଼ି ସବୁ କରିକି କ୍ରପ୍ ଡାଇଭର୍ସିଫିକେସନ୍ କରନ୍ତୁ, ଯଦ୍ୱାରା କି ଆମେ ସେମାନଙ୍କୁ ବି ସାହାଯ୍ୟ କରିପାରିବୁ।
କେଉଁଠି ପ୍ରବଳ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ତ କେଉଁଠି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ହତାଶ ହୋଇଛନ୍ତି ଚାଷୀକୁଳ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।